ମାତ୍ର 9 ବର୍ଷ ହୋଇଥିଲା ପିୟୁଷକୁ। ହେଲେ ଏଇ ଡ୍ରେନ୍ ଭିତରେ ତାର ଗୋଡ଼ ପଡ଼ିଯାଇଥିଲା ଆଉ ସଙ୍ଗେ ସଙ୍ଗେ ଭିତରକୁ ଚାଲିଗଲା ପିୟୁଷ। ତାକୁ ମୁଣ୍ଡେ ମୁଣ୍ଡେ ପାଣି ହୋଇଗଲା। ସେ ରାହା ଧରି ଚିତ୍କାର କରି ଡାକିଲା, ହେଲେ କେହି ଶୁଣିଲେନି ପିୟୁଷର ଡାକ। ଶେଷରେ ଚିତ୍କାର କରି କରି ସେ ସବୁଦିନ ପାଇଁ ଶୋଇଗଲା। ଆଉ ଏଇ କୁନି ଛୁଆଟା ଏବେ ଆରପାରିକୁ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ପିୟୁଷ ସବୁଦିନ ପାଇଁ ଆଖି ବୁଜିଦେଲା। ଯେତେବେଳେ ଏଇ ଡ୍ରେନ୍ ଭିତରୁ ପିୟୁଷର ଶବ ଉଦ୍ଧାର ହେଲା, ସେତେବେଳେ ଏଇ ମା ଚେତାଶୂନ୍ୟ ହୋଇଗଲା, କାରଣ ତା ପୁଅର ଶବ ତା ଆଖି ସାମ୍ନାରେ ପଡ଼ିଥିଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବିଡ଼ାନାସୀ ବନ୍ଧ ଛକ ଅଞ୍ଚଳର। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବିଡ଼ାନାସୀ ବନ୍ଧ ଛକ ଅଞ୍ଚଳରେ। ପୁଅ ପିୟୁଷ ସାଙ୍ଗମାନଙ୍କ ସହ ଗୁଡ଼ି ଉଡାଉଥିଲା। ତାପରେ ସେ ପଛକୁ ଯାଇ ଯାଇ ମୁକୁଳା ଡ୍ରେନ୍ ଭିତରେ ତାର ଗୋଡ଼ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରେନ୍ ଭିତରୁ ପିୟୁଷର ମର ଶରୀରକୁ ଉଦ୍ଧାର କରିଥିଲେ। ଏବେ ପିୟୁଷଙ୍କ ମା ସିଏମ୍ସିକୁ ଦୋଷ ଦେଇଛନ୍ତି। ଯଦି ସିଏମ୍ସି ପକ୍ଷରୁ ଏହି ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇଥାନ୍ତେ, ତାହେଲେ ହୁଏତ ଆଜି ପିୟୁଷର ଜୀବନ ଥାନ୍ତା। ଏଭଳି କିଛି କହିଛନ୍ତି ପିୟୁଷଙ୍କ ମା। କଟକରୁ ଜଗବନ୍ଧୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।